ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାନସ, ଓଡ଼ିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବାକୁ ଯାଉଛି ହୋଣ୍ଡା CB 200 ଏକ୍ସର। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଆପଣଙ୍କ ଆଗରେ ଅଛି ହୋଣ୍ଡା CB 200 X, ଯେଉଁଟାକି 200 ସିସିର ବାଇକ୍ ଅଛି। ଦେଖନ୍ତୁ, ସାଇଡ଼୍ ପ୍ରୋଫାଇଲ୍ କିଛି ଏଭଳି ଲୁକ୍ସ ଦେଉଛି। ଆଉ ଏଇଠି ଦେଖନ୍ତୁ, ସସ୍ପେନ୍ସନ୍ ଚେଞ୍ଜ ଅଛି, ଯେଉଁଟାକି KTM R15ରେ ଏମିତି ସସ୍ପେନ୍ସନ୍ ଆସିଯାଇଛି, ସେଇଭଳି ସସ୍ପେନ୍ସନ୍ ଅଛି। ତ ଟାୟାର ସାଇଜ୍ ଆପଣଙ୍କୁ ଜଣାଇଦେବାକୁ ଯାଉଛି। ଟାୟାର ସାଇଜ୍ ଅଛି 140 ଏମ୍ଏମ୍ର, ଯେଉଁଟାକି ଆଡ଼ଭେଞ୍ଚର ଟାଇପ୍ ଟାୟାର ଅଛି। ତ ବ୍ୟାକ୍ ପ୍ରୋଫାଇଲ୍ ଦେଖନ୍ତୁ, ହର୍ନେଟ୍ 2.0ର ବ୍ୟାକ୍ ଅଛି। ସେଇଟା ଥିଲା ନେକେଡ୍ ଭର୍ଜନ, ଏଇଟା ଆଡ଼ଭେଞ୍ଚର ମଡ଼େଲ୍, ତ ସେଥିପାଇଁ ଆଡ଼ଭେଞ୍ଚର ଟାଇପ୍ ଟାୟାର ଦେଇଛି। ତ ସାଇଡ଼୍ ପ୍ରୋଫାଇଲ୍ ଆପଣଙ୍କୁ CB 200 ଏକ୍ସର ବ୍ରାଣ୍ଡିଂ ମିଳିଯିବ। ଆଉ ଏଇଠି ଆଗରୁ ଦେଖିବା ଯଦି, ଦେଖନ୍ତୁ, BMWର GS 310 ଭଳି ଲୁକ୍ସ ଅଛି ୟାର। ଆଉ ଏତେ ପରେ ବି ଏଇଟା ଏୟାର କୁଲିଂ ଅଛି, ତ ଆପଣଙ୍କୁ ଦେଖେଇଦେବାକୁ ଚାହୁଁଛି। ତ ଏଇଠି ଦେଖନ୍ତୁ, ଏୟାର କୁଲିଂ ହିଁ ଦେଇଛି। ତ ଏୟାର କୁଲିଂରେ ଆପଣ ଲଙ୍ଗ୍ ରାଇଡ଼୍ କରିପାରିବେନି। ତ ଏଇଟା ଲିକ୍ୱିଡ଼ କୁଲିଂ ହେବାର ଥିଲା। ମୋ ମତରେ ବହୁତ ଭଲ ହେଇଥାନ୍ତା ଯଦି ଲିକ୍ୱିଡ଼ କୁଲିଂ ହେଇଥାନ୍ତା। ତ ଦେଖନ୍ତୁ, ଆଉ ଗୋଟେ ଡିସଆଡ଼ଭାଣ୍ଟେଜ୍ ୟାର ABS, ଯେଉଁଟାକି ସିଙ୍ଗିଲ୍ ABS ଅଛି ଫ୍ରଣ୍ଟରେ, ବ୍ୟାକ୍ ABS ନାହିଁ। ତ ଏଇ ଦୁଇଟା ଡିସଆଡ଼ଭାଣ୍ଟେଜ୍ ଥିଲା CB 200 ଏକ୍ସର। ତ ଏଥିରେ ଆପଣଙ୍କୁ ମିଳିବ ପାଞ୍ଚଟା ଗିଅର୍, ଯେଉଁଟାକି ଲଙ୍ଗ୍ ରାଇଡ଼୍ରେ ଆପଣଙ୍କୁ ଟିକେ ପାୱାର କମ୍ ଲାଗିପାରେ। ଛଅଟା ଗିଅର୍ ହେଇଥିଲେ ବେଟର୍ ହେଇଥାନ୍ତା। ତ ପାଞ୍ଚଟା ଗିଅର୍ରେ ଆପଣଙ୍କୁ ସନ୍ତୁଷ୍ଟ ରହିବାକୁ ପଡ଼ିବ। ଏଥିରେ ମାଇଲେଜ୍ ଆପଣଙ୍କୁ ରହିବ 40ରୁ 45। ଆଉ ଏହାର ଫୁଏଲ୍ ଟାଙ୍କ ଯେଉଁଟା ରହୁଛି, 12 ଲିଟର ଅଛି। ଆଉ ଗ୍ରାଉଣ୍ଡ କ୍ଲିୟରାନ୍ସ, ଗ୍ରାଉଣ୍ଡରୁ ସିଟ୍ ହାଇଟ୍ ଅଛି 810 mm। ଆଉ ଏହାର ୱେଟ୍ ରହୁଛି 147 କେଜି। ଦେଖନ୍ତୁ, ତ ଏହାର ଇଞ୍ଜିନ୍ ଆପଣଙ୍କୁ 16.9ର ପାୱାର ଦେବ। ଆଉ ଟର୍କ ଏଥିରେ ରହୁଛି 16.1 ଆଉ ୱିଥ୍ 6000 RPM। ତ ଫ୍ରେଣ୍ଡସ୍, ଏଥିରେ ଯେଉଁ ଦୁଇଟା ସିଟ୍ ଦେଇଛି, ବହୁତ କମ୍ଫର୍ଟେବଲି ଆପଣ ରାଇଡ଼୍ କରିପାରିବେ। ବହୁତ କମ୍ଫର୍ଟେବୁଲ୍ ଅଛି ଦୁଇଟା ସିଟ୍। ତ ଫ୍ରଣ୍ଟ ପ୍ରୋଫାଇଲ୍ରୁ ଆପଣ ଦେଖନ୍ତୁ, ଏଇଟା GS 310 BMW, ତାରି ଲୁକ୍ସ ହିଁ ଦେଉଛି। ତ ଏଇଟା ଆପଣଙ୍କୁ ଫିଙ୍ଗର ଗାର୍ଡ଼ରେ ଇଣ୍ଡିକେଟର୍ ମିଳିଯିବ, ଫ୍ରଣ୍ଟ ଇଣ୍ଡିକେଟର୍। ଆଉ ଆପଣଙ୍କୁ ଲାଇଟ୍ ମିଳିବ ହେଲୋଜିନ୍ ସାଙ୍ଗରେ DRL। ତ ସାଇଡ଼୍ରେ ଏରୋଡାଇନାମିକ୍ ଠିକ୍ଠାକ୍ ଅଛି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଯେକୌଣସି ବାଇକ୍ ଆପଣ ଦେଖୁଛନ୍ତି, 200 ସିସି, 300 ସିସି, 1000 ସିସି, ସେଥିରେ ପ୍ରପର୍ ସେତିକି ସିସି ନଥାଏ, ଯେଉଁଟାକି ଏଠି ଲେଖାଯାଇଛି 200 ସିସି, କିନ୍ତୁ ଇଞ୍ଜିନ୍ରେ ୟୁଜ୍ ହେଇଛି 184 ସମଥିଙ୍ଗ। ତ ଏଥିରେ ଆପଣଙ୍କୁ ଡୁଆଲ୍ ଡିସ୍କ ମିଳିବ ବ୍ୟାକ୍ରେ ଆଉ ଫ୍ରଣ୍ଟରେ। ତ ଫ୍ରଣ୍ଟରେ ଆପଣଙ୍କୁ ABS ସାଙ୍ଗରେ ମିଳିବ, ବ୍ୟାକ୍ରେ ଖାଲି ଡିସ୍କ, ଯେଉଁଟାକି ABS ନାହିଁ। ତ ଏଇଟା ଥିଲା ହୋଣ୍ଡା CB 200 ଏକ୍ସର କମ୍ପ୍ଲିଟଲି ରିଭ୍ୟୁ। ତ ଏବେ ଆମେ ୟାର ପ୍ରାଇସ୍ ବିଷୟରେ ଜାଣିନେବା। ପ୍ରାଇସ୍ ଆପଣଙ୍କୁ ଏକ୍ସ ସୋରୁମ୍ ପଡ଼ିବ 1,45,000। ଆଉ ଅନରୋଡ଼ ୟାର ପ୍ରାଇସ୍ ଆସିଯିବ 1,70ରୁ 75 ହଜାର, ଯେଉଁଟାକି ଓଡ଼ିଶାର ଭଦ୍ରକ ପ୍ରାଇସ୍ କଥା ମୁଁ କହୁଛି। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଆଉ ଏକ ନୂଆ ବାଇକ୍, ନୂଆ ରିଭ୍ୟୁ ସାଙ୍ଗରେ।